ପୁଣି ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା, ଦୁଇ ଶ୍ରମିକ ଗୁରୁତର। ଲହୁଣୀପଡ଼ା ଥାନା ଅନ୍ତର୍ଗତ ତୁମକଳାସ୍ଥିତ ଭାସ୍କର ସ୍ପଞ୍ଜ ଆଇରନ୍ କାରଖାନାରେ ମଙ୍ଗଳବାର ରାତି ପ୍ରାୟ 9ଟା ବେଳେ ଦୁର୍ଘଟଣା ଘଟିଥିଲା। ଏଥିରେ ଦୁଇ ଜଣ ଶ୍ରମିକ ଆହତ ହୋଇଥିଲେ। ପ୍ରଥମେ ବଣାଇ ଉପଖଣ୍ଡ ଡାକ୍ତରଖାନା ଓ ତାପରେ ବିଳମ୍ବିତ ରାତିରେ ରାଉରକେଲା ଆର୍ଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁର୍ଘଟଣାଟି କାରଖାନାରେ ଏସ୍ଏମ୍ଏସ୍ ବିଭାଗରେ ଘଟିଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକମାନେ ଉତ୍ତରପ୍ରଦେଶର ଉମାକାନ୍ତ ରାଉତ ଏବଂ ସମୀର ସିଂହ। ଦୁହେଁ ଏକ ଠିକା ସଂସ୍ଥା ଅଧୀନରେ କାରଖାନାରେ କାମ କରୁଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗରମ ତରଳ ପଦାର୍ଥ ତାଙ୍କ ଉପରେ ଛିଟିକି ପଡ଼ିଥିଲା। ଫଳରେ ଶ୍ରମିକ ଦୁଇ ଜଣଙ୍କ ଶରୀରରେ ଅନେକ ଅଂଶ ପୋଡ଼ି ଯାଇଥିଲା। ତେବେ ସମୀରଙ୍କୁ ଅଳ୍ପ ଆଘାତ ଲାଗିଥିଲା ଏବଂ ଉମାକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଆର୍ଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ବେଳେ କାରଖାନା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବାର ଅଭିଯୋଗ ହୋଇଛି। ବିଗତ କିଛି ମାସ ପୂର୍ବେ ଏକ ଶ୍ରମିକ ଉପରେ ଲୁହା ରଡ୍ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଏପରି ଘଟଣା ଘଟିଥିବାର ଜଣାପଡ଼ିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।